କମିବ ସୁନା ଦର, ଆସିଲା ଆଶ୍ୱସ୍ତିକର ଖବର। ସୁନା ଦରରେ ହେବ ବଡ଼ ହ୍ରାସ। ସୁନା ଦୋକାନରେ 9 ଜୁଲାଇ ପରେ ଜମିବ ଭିଡ଼। ଏବେ ଚାଲିଛି ବିବାହ ଋତୁ। ସୁନା ଦର ରହିଛି ଆକାଶ ଛୁଆଁ। ଆକାଶ ଛୁଆଁ ସୁନା ଦର ରହିଥିବା ବେଳେ ସୁନା ପ୍ରେମୀମାନେ ସୁନା ଦର ହ୍ରାସକୁ ଅପେକ୍ଷା କରିଥିଲେ। ତେବେ ସୁନା ଦର ବହୁ ମାତ୍ରାରେ ହ୍ରାସ ପାଇବା, ଏକାଥରେ ସୁନା ଦର ଏତିକି ଟଙ୍କାକୁ ଖସି ଆସିବ ବୋଲି କୁହାଯାଉଛି, ଯାହାକୁ ନେଇ ସୁନା ପ୍ରେମୀମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ତେବେ ସୁନା ଦର ଜୁଲାଇ 9 ପରେ ହ୍ରାସ ହୋଇପାରେ। ତେଣୁ ଏବେ ସୁନା ପ୍ରେମୀଙ୍କ ଅପେକ୍ଷା ଜୁଲାଇ 9 ତାରିଖକୁ। ଗୋଟିଏ ସମୟରେ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସୁନା ଦର ବର୍ତ୍ତମାନ 95,000 ଉପରେ ରହିଛି। ନିବେଶକ ଏବଂ ଗ୍ରାହକଙ୍କ ମନରେ ଏନେଇ ଗୋଟିଏ ପ୍ରଶ୍ନ, କେବେ କମିବ ସୁନା ଦର? କ'ଣ 60ରୁ 70 ହଜାର ପାଖାପାଖି ଖସିବ? ବଜାର ବିଶେଷଜ୍ଞଙ୍କ ମତରେ 9 ଜୁଲାଇ ପରେ ସୁନା ମୂଲ୍ୟ ଅନେକ ମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ସେତେବେଳକୁ ଶୁଳ୍କ ସମ୍ପର୍କରେ ଜିନିଷ ସ୍ପଷ୍ଟ ହୋଇଯିବ ଏବଂ ସୁନା ଦର ବୃଦ୍ଧି ଉପରେ ଚାପ କମିପାରେ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ସମେତ ବିଶ୍ୱର ସମସ୍ତ ଦେଶ ଉପରେ ଶୁଳ୍କ ଲଙ୍ଘନ କରିଥିଲେ ଏବଂ ଏକ ପ୍ରକାରେ ଅରାଜକତା ଆରମ୍ଭ ହୋଇଥିଲା। ତଥାପି ପରେ ଟ୍ରମ୍ପ ଶୁଳ୍କ ଲାଗି ସମ୍ପର୍କରେ ଛାଡ଼ ଦେଇଥିଲେ ଏବଂ କହିଥିଲେ ଯେ ଏହା 9 ଜୁଲାଇ ପରେ ଲାଗୁ ହେବ। 9 ଜୁଲାଇ ସୁଦ୍ଧା ସମସ୍ତଙ୍କୁ ଶୁଳ୍କରୁ ମୁକ୍ତି ମିଳିବ। କିନ୍ତୁ ବିଶ୍ୱ ବଜାରରେ ଏବେ ବି ଅନିଶ୍ଚିତତାର ବାତାବରଣ ରହିଛି। ଏହି କାରଣରୁ ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅନିଶ୍ଚିତତା ଯୋଗୁଁ ବର୍ତ୍ତମାନ ସୁନାର ମୂଲ୍ୟ ପ୍ରତି ବ୍ୟାରେଲ ପିଛା $3.270 ଚାଲୁଛି, ଯାହା 9 ଜୁଲାଇ ପରେ ଶୁଳ୍କ ଛାଡ଼ ପରେ 3000କୁ ଯାଇପାରେ। ଫଳରେ ନିବେଶକମାନେ ଏହାର ସିଧାସଳଖ ଲାଭ ପାଇବେ। ଶୁଳ୍କ 3.200 ସ୍ତରକୁ ଖସିବା ପରେ ସୁନା ସିଧାସଳଖ $3000 ପ୍ରତି ବ୍ୟାରେଲକୁ ଯାଇପାରେ। ଏହା ଖୁଚୁରା ବଜାରରେ ସୁନା ମୂଲ୍ୟରେ ମଧ୍ୟ ହ୍ରାସ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।